ସମସ୍ତଙ୍କୁ good evening, welcome to my channel Khushi Lifestyle। ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଏବଂ ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁମାନେ କି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ପୋଷ୍ଟ କରିବି, ଆପଣମାନଙ୍କୁ ଖୁବ୍ ଜଲ୍ଦି ପହଞ୍ଚିଯିବ। ଏବେ ଆମେ ମାର୍କେଟ ଯିବୁ ବାହାରିଛୁ। ଟାଇମ୍ ଆସିକି 6ଟା 15 ହେଇଗଲାଣି, କିନ୍ତୁ ଦିନ ଅଛି। ଏବେ ମାର୍କେଟ ବାହାରିଛୁ, କିଛି କାମ ଅଛି। ଓକେ, ଚାଲନ୍ତୁ, ମାର୍କେଟ ଗଲେ ମୁଁ ଆପଣଙ୍କୁ ଭିଡ଼ିଓ ସେୟାର କରିବି। ୱେଟ୍ କରନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମାର୍କେଟ ଗଲେ ମୁଁ ସେଠି ଆପଣଙ୍କୁ ଭିଡ଼ିଓ ଦେଉଛି। ଏବେ ଆମେ ସପିଂ କରିବା ପାଇଁ ଆସିଛୁ। ମୋ ଭାଉଜଙ୍କୁ ଟିକେ ଦେଖିଦିଅ। ଏଇଟା ଲାଷ୍ଟ ବ୍ଲଗ୍ ଭାଉଜଙ୍କର। ଆମର ଏଇଟା ଲାଷ୍ଟ ସପିଂ, କାହିଁକିନା ଭାଉଜ କାଲି ପଳାଉଛନ୍ତି। ଏବେ ଆସିଛୁ ସପିଂ କରିବା ପାଇଁ, କ'ଣ ଟିକେ ଦେଖିବା ଆଉ। ଭାଉଜ, ଏଇଟା କ'ଣ ସେ ଜ୍ୟାକେଟ୍ ଭଳିଆ ଝିଅ ପିଲାଙ୍କର ଏଇଟା? ଦେଖନ୍ତୁ, ଏଇଟା ଛୋଟ ମଲ୍ଟେ, ସବୁ କିଛି ଆଇଟମ୍ ଅଛି। ଦେଖନ୍ତୁ, ଦେଖନ୍ତୁ, ସବୁ ଆଇଟମ୍ ଅଛି। ଏବେ ଏଇଠି ମେଡ଼ିସିନ ଷ୍ଟୋରକୁ ଆସିଛୁ, ୱେଟ୍ କରିଛୁ ଆଉ। ଏବେ ଆସିକି ରୁମ୍ରେ ପହଞ୍ଚିଗଲୁ। ଜଲ୍ଦି ଜଲ୍ଦିରେ ପଳେଇ ଆସିଲୁ, କାହିଁକିନା ବର୍ଷା ଆସିଲାଣି। ଭାଇ ଯାଇକି ଛାଡ଼ି ଦେଇ ଆସିଲେ, ପୁଣି ଯାଇକି ନେଇକି ଆସିଲି ଆଉ ଜଲ୍ଦି ପଳେଇ ଆସିଲୁ। ଦେଖନ୍ତୁ କ'ଣ ଆଣିଛି। ଆଜି ତ ବହୁତ ସାରା ସପିଂ କଲୁ। ଆଜି ତ ଭାଉଜଙ୍କ ସହିତ ଲାଷ୍ଟ, କାହିଁକିନା ଲାଷ୍ଟ ସପିଂ, କାହିଁକିନା ସେ କାଲି ଘରକୁ ପଳାଉଛନ୍ତି। ଦେଖାଉଛି ମୁଁ ଆପଣଙ୍କୁ କ'ଣ ଆଣିଛୁ। ଦେଖନ୍ତୁ, ଏଇ ଦୁଇଟା କ୍ୟୁଟ୍ କ୍ୟୁଟ୍ ଡ୍ରେସ୍। ଏଇ ଦୁଇଟା ଡ୍ରେସ୍ କେମିତି ହେଇଛି କମେଣ୍ଟ କରିବେ। ଦେଖନ୍ତୁ, ଗୋଟେ ହେଉଛି ସୋନାଲ ଦିଦିଙ୍କ ପୁଅର ଆଉ ଗୋଟେ ହେଉଛି ଆମ ସାର୍ଙ୍କ ପୁଅର। ଦେଖନ୍ତୁ କେମିତି ହେଇଛି, କମେଣ୍ଟ କରିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ମୋତେ ଏମିତି କଣ୍ଢେଇ ଥିବା ଡ୍ରେସ୍ ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, କ୍ୟୁଟ୍ ହେଇଛି। ଆଉ କ'ଣ, ଏଇଟା ଗୋଟେ ଗାମୁଛାଟେ ଆଣିଲି। ଆଉ ଏଇଟା ଆମର ଗୋଟେ ଜ୍ୟାକେଟ୍ଟେ। ଦେଖନ୍ତୁ, ଏତିକି ନେଇକି ଆସିଲୁ। ବର୍ଷା ଆସିଲାଣି ବୋଲି ଜଲ୍ଦି ଜଲ୍ଦିରେ ପଳେଇ ଆସିଲୁ। ଓକେ, ଠିକ୍ ଅଛି, ପୁଣି ନେକ୍ସଟ କଥା ହେଉଛି। ଦେଖନ୍ତୁ, ଆମେ ଏଇଠି ଦିଲ ପସନ୍ଦ ଖାଉଛୁ। ଆଇସ୍କ୍ରିମ୍ ଅଲରେଡ଼ି ଖାଇସାରିଲୁଣି। କେଉଁମାନେ ଖାଇବେ ଆସନ୍ତୁ। ହାଇ ଫ୍ରେଣ୍ଡସ୍, ଏବେ ମାର୍କେଟ ଯାଇକି ଆସିଲୁ। ଟାଇମ୍ ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିଲା, ଭିଡ଼ିଓ କିଛି ବନେଇନୁ। ବର୍ଷା ଆସିଲା, ଭାଇ ଯାଇକି ଛାଡ଼ିକି ଆସିଥିଲେ, ପୁଣି ଯାଇକି ନେଇକି ପଳେଇ ଆସିଲେ। ଆସିକି ଏବେ ଭାଉଜଙ୍କର ମୋର ଆଇସ୍କ୍ରିମ୍ ଖାଇଲୁ। ଏଇ ଜିନିଷଟା ଦେଖନ୍ତୁ, ଏଇଟା ହେଉଛି ଦିଲ ପସନ୍ଦ, ବାଙ୍ଗଲୋର ଫେମସ୍। ଏଇ ଜିନିଷଟା ଓଡ଼ିଶାରେ ହିଁ ଏଇଟା ମିଳେନି। ଆଉ ଏବେ ଏଇଠି ରୁମ୍ରେ ବସିଛୁ। ଆପଣମାନେ ସମସ୍ତେ କ'ଣ କରୁଛନ୍ତି କମେଣ୍ଟ କରିବେ। ଦେଖନ୍ତୁ, ଏଇଟା ଭାଉଜଙ୍କ ରୁମ୍ର ଅଧା ଅଧା ପ୍ୟାକିଂ ହେଇଗଲାଣି। ଆଉ କ'ଣ ଏମିତି ତ କାଲି ଭାଉଜଙ୍କର ଗାଁକୁ ପଳାଉଛନ୍ତି, ତାଙ୍କର ସେଥିପାଇଁ ରୁମ୍ ଖାଲି। କାଲି ଏଇ ଟାଇମ୍ ବେଳକୁ ଭାଉଜ ଏଇଠି ନଥିବେ, କ'ଣ କରିବା ଆଉ, ମିସ୍। ଓକେ, ଟାଇମ୍ ବହୁତ ହେଲାଣି, ପୁଣି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ପୁଣି କାଲି ଦେଖା ହେବା। Okay, bye bye, good night.